ଚାଲିଛି ଘମାଘୋଟ ପ୍ରଚାର। ନୂଆପଡା ଯିବେ ବିଜେଡି ସୁପ୍ରିମୋ। ଯିବା ପୂର୍ବରୁ ଘନ ଘନ ଫୋନ୍, ହାଲଚାଲ ପଚାରୁଛନ୍ତି ନବୀନ। ନୂଆପଡ଼ାରେ ବଢ଼ିଲାଣି ନିର୍ବାଚନୀ ପାରଦ। ଘମାଘୋଟ ଚାଲିଛି ପ୍ରଚାର। ବଡ଼ କଷାକଷି ହେଉଛନ୍ତି ବିଜେପି, ବିଜେଡି, କଂଗ୍ରେସ। ଆଉ ପ୍ରଚାରର ବୁଷ୍ଟର ଡୋଜ୍ ଦେବାକୁ ମଇଦାନକୁ ଓହ୍ଲାଇବେ ବିଜେଡି ମଙ୍ଗୁଆଳ ନବୀନ ପଟ୍ଟନାୟକ। ନୂଆପଡ଼ା ମୁକାବିଲା ମଇଦାନରେ ଆମ୍ନା ସାମ୍ନା କରିବେ ବିଜେପି ଏବଂ କଂଗ୍ରେସ। ଆଉ 3 ତାରିଖ ଦିନ କୋମନାରେ ପହଞ୍ଚି ଜନସାଧାରଣଙ୍କ ସହିତ ଦୁଇ ପଦ କଥା ହେବେ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି। ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।
ଏ କଥା ବି ସତ, ନବୀନ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାନ୍ତି, ସେତେବେଳେ ସମସ୍ତଙ୍କ ନଜର ରହିଥାଏ। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ରାଜ୍ୟର ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଭିମୁଖ୍ୟକୁ ଚାହିଁଥାନ୍ତି। ଆଉ ନୂଆପଡ଼ାବାସୀ ବି ଚାହିଁ ରହିଛନ୍ତି, କାରଣ ବିଜେଡି ଧରାଶାୟୀ ହୋଇ ପଡ଼ିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ସାମ୍ନା କରୁଛି, ଆଉ ବଡ଼ ମଇଦାନରେ ବି। ସେଥିପାଇଁ ଏଥର ପୁରା ତତ୍ପର ବିଜେଡି। ଯେବେଠୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି, ସେବେଠୁ ବିଜେଡି ନେତାମାନେ ଡେରା ପକାଇଛନ୍ତି। ଦଳ ଷ୍ଟିଅରିଂ କମିଟି ଗଠନ କରିଛି। ଏମିତିକି ଦୁଇଟି ବ୍ଲକ ଏବଂ ଏନ୍ଏସି ପାଇଁ ମଧ୍ୟ ପ୍ରାୟ 52 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରାୟ 80ରୁ ଅଧିକ ନେତା ଡେରା ପକାଇଛନ୍ତି। ଆଉ ଯିବା ପୂର୍ବରୁ ଏମାନଙ୍କୁ ଘନ ଘନ ଫୋନ୍ କରିଛନ୍ତି ନବୀନ। କିଭଳି ଦଳର ରଣନୀତି ଚାଲିଛି, ଦଳର ଷ୍ଟ୍ରାଟେଜି କ'ଣ ରହିଛି, ଏସବୁ ପଚାରି ବୁଝୁଛନ୍ତି। ନିର୍ବାଚନ ତାରିଖ ଯେବେଠୁ ଘୋଷଣା ହେଲା, ଉପକୂଳିଆ ନେତା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନେତା ସମସ୍ତେ ଡେରା ପକାଇଛନ୍ତି। କେବେ କେବେ ଭୁବନେଶ୍ୱର ଆସୁଛନ୍ତି, ନହେଲେ ପୁଣି ଯାଇ ନୂଆପଡ଼ାରେ ଯାଇ ଲୋକଙ୍କୁ ଭେଟୁଛନ୍ତି। ଯାହାକୁ ଯେଉଁଠି ଦାୟିତ୍ୱ ମିଳିଛି, ସେମାନେ ସେଠି ଛୋଟ ବଡ଼ ମିଟିଂ କରୁଛନ୍ତି। ଏମିତି କିଛି ନେତାଙ୍କୁ ମଧ୍ୟ ସିଧା ସିଧା ଫୋନ୍ କରି ପଚାରି ବୁଝିଛନ୍ତି। କେବଳ ନିର୍ବାଚନ କଥା ନୁହେଁ, ନେତାଙ୍କ କଥା ମଧ୍ୟ ପଚାରି ବୁଝୁଛନ୍ତି। ଏ କଥା ଆମେ କହୁନାହୁଁ, ଏହା ଏବେ ଖୁବ୍ ଚର୍ଚ୍ଚା ହେଉଛି। Bureau report, Odisha News Now,